ଓଡ଼ିଶା ଏବେ କେବଳ ଖଣିଜ ଉତ୍ତୋଳନରେ ସୀମିତ ନୁହେଁ, ବରଂ ମୂଲ୍ୟ ଯୋଗ ଓ ଡାଉନଷ୍ଟ୍ରିମ୍ ଶିଳ୍ପରେ ମଧ୍ୟ ନୂଆ ଦିଗକୁ ଅଗ୍ରସର ହେଉଛି। ସିଆଇଆଇ ଓଏମସିଇ 2026ର ଦ୍ୱିତୀୟ ଦିନରେ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସ୍ପଷ୍ଟ କରିଛନ୍ତି ଯେ, ରାଜ୍ୟ ସରକାର ଖଣି କ୍ଷେତ୍ରରେ ସ୍ଥାୟୀ ଅଭିବୃଦ୍ଧି ସହ ମୂଲ୍ୟ ବୃଦ୍ଧିକୁ ନେଇ ଦୃଢ଼ ପଦକ୍ଷେପ ନେଉଛନ୍ତି। ସେ କହିଛନ୍ତି ଯେ, ଖଣିଜ ସମ୍ପଦକୁ କେବଳ ଉତ୍ତୋଳନ କରିବା ନୁହେଁ, ବରଂ ତାହାଦ୍ୱାରା ପ୍ରସ୍ତୁତ ପଦାର୍ଥରେ ପରିଣତ କରିବା ମାଧ୍ୟମରେ ରାଜ୍ୟର ଆର୍ଥିକ ଶକ୍ତିକୁ ଆହୁରି ଦୃଢ଼ୀଭୂତ କରାଯାଇପାରିବ। ଏହି ତିନିଦିନିଆ ଏକ୍ସପୋ, ଯାହାକି ଭାରତୀୟ ଶିଳ୍ପ ମହାସଂଘ ଦ୍ୱାରା ଆୟୋଜିତ ହେଉଛି, ପୂର୍ବ ଭାରତର ଖଣି ଓ ନିର୍ମାଣ କ୍ଷେତ୍ର ପାଇଁ ଏକ ବଡ଼ ମଞ୍ଚ ଭାବେ ପ୍ରମାଣିତ ହେଉଛି। ଏଠାରେ ଶିଳ୍ପ ନେତା, ନୀତି ନିର୍ମାତା ଓ ଟେକ୍ନୋଲୋଜି ପ୍ରଦାତାମାନେ ଏକତ୍ରିତ ହୋଇ ନୂତନ ଧାରଣା, ସମାଧାନ ଓ ସହଭାଗିତାର ନୂଆ ଅବସର ସୃଷ୍ଟି କରୁଛନ୍ତି। ଏହା ମାଧ୍ୟମରେ ଓଡ଼ିଶା ନିଜର ଶିଳ୍ପ ସମ୍ଭାବନାକୁ ଦେଶ ଓ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରୁଛି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଓଡ଼ିଶାର ଶିଳ୍ପ ଉନ୍ନତି ଉପରେ ଆଲୋକପାତ କରି କହିଛନ୍ତି ଯେ, ଏପର୍ଯ୍ୟନ୍ତ 111ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯାହାର ଅନେକ କାମ ଆଗକୁ ମଧ୍ୟ ଜାରି ରହିଛି। ଦ୍ରୁତ ଭିତ୍ତିଭୂମି ବିକାଶ ସହ ଆଧୁନିକ ଖଣି ଓ ନିର୍ମାଣ ଉପକରଣ ପାଇଁ ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସେ ଏହାକୁ ଉଲ୍ଲେଖ କରି କହିଛନ୍ତି ଯେ, ଓଏମସିଇ ଭଳି ମଞ୍ଚଗୁଡ଼ିକ ଶିଳ୍ପ ସଂସ୍ଥା ଓ ଉପକରଣ ନିର୍ମାତାଙ୍କ ପାଇଁ ନୂତନ ବ୍ୟବସାୟ ଦ୍ୱାର ଖୋଲୁଛି। ଏହି ବିଶାଳ ଏକ୍ସପୋରେ 150ରୁ ଅଧିକ ପ୍ରଦର୍ଶକ ଓ 10,000ରୁ ଅଧିକ ବ୍ୟବସାୟିକ ପରିଦର୍ଶକ ଯୋଗ ଦେଇଛନ୍ତି, ଯାହା ଏହାର ଗୁରୁତ୍ୱକୁ ସ୍ପଷ୍ଟ କରୁଛି। 20,000 ବର୍ଗମିଟର ଅଞ୍ଚଳରେ ପ୍ରସାରିତ ଏହି ଆୟୋଜନ ଖଣି, ନିର୍ମାଣ ଓ ଭିତ୍ତିଭୂମି କ୍ଷେତ୍ରର ଅତ୍ୟାଧୁନିକ ପ୍ରଯୁକ୍ତିକୁ ଆଗକୁ ଆଣିଛି। ଆଗାମୀ ଦିନରେ ବି2ବି ବୈଠକ ଓ ନେଟୱାର୍କିଂ ସୁଯୋଗ ମାଧ୍ୟମରେ ନୂତନ ନିବେଶ ଓ ସହଭାଗିତାକୁ ଆହୁରି ଗତି ମିଳିବାର ଆଶା କରାଯାଉଛି।
ରାଜ୍ୟରେ ଯେଉଁଭଳି ଭାବରେ ଆମର ମାଇନିଂ ଆଣ୍ଡ ମେଟ୍ରୋଲୋଜି କ୍ଷେତ୍ରରେ ଆମ ରାଜ୍ୟ ଏକ ଲିଡ୍ ରାଜ୍ୟ ଭାବରେ ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି। ଆମର ଏଠି ଆଇରନ୍ ଓର୍, ମାଙ୍ଗନିଜ୍, ନିକେଲ, ଆମର ବକ୍ସାଇଟ୍, ଲାଇମଷ୍ଟୋନ୍, କୋଲ୍, ଇଏ ସବୁ କ୍ଷେତ୍ରରେ ଯଦି ଦେଖିବେ, ଆମ ରାଜ୍ୟରେ ସମସ୍ତ ପ୍ରକାର ମାଇନିଂ ମେଟ୍ରୋଲୋଜି କ୍ଷେତ୍ରରେ ଆମେ ବହୁତ ଆଗରେ ଅଛେ। ଆମ ରାଜ୍ୟ ମଧ୍ୟ ଖାଲି ସେତିକିରେ ସୀମିତ ନାହିଁ। କିଭଳି ଭାବରେ ସେଥିରୁ ଭ୍ୟାଲୁ ଆଡ଼ିସନ୍ ହେବ, ସେଥିରୁ କିଭଳି ଭାବରେ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଆମ ରାଜ୍ୟ ମଧ୍ୟ ସେ କ୍ଷେତ୍ରରେ ବହୁତ ଆଗକୁ ବଢ଼ୁଛି। ଯଦି ଦେଖିବେ, ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ହେଉ, ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ହେଉ କିମ୍ବା ସିମେଣ୍ଟ ପ୍ରଡକ୍ସନ୍ କ୍ଷେତ୍ରରେ ହେଉ, ଏବେ ବି ରେୟାର ଆର୍ଥ ଟାଇଟାନିୟମ କ୍ଷେତ୍ରରେ ମଧ୍ୟ ଆମେ ଆଉ ଦୁଇ ପାଦ ଆଗକୁ ଯାଇଛେ। ଏବଂ ଏବେ ଏଠି ଯେଉଁ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ, ମାଇନିଂ ଇକ୍ୱିପମେଣ୍ଟର ଯେଉଁ ଏକ୍ସପୋ ଲାଗିଛି, ନିଶ୍ଚିତ ଭାବରେ ଏଠି ବହୁତ ଗୁଡ଼ିଏ mining equipment, construction equipment manufacturer ମାନଙ୍କ ସହିତ ବି ମଧ୍ୟ ଡିସ୍କସନ୍ ହେଲା, ବିଭିନ୍ନ ଆଲୋଚନା ବି ମଧ୍ୟ ହେଲା ଏବଂ ଆଗକୁ ମଧ୍ୟ ଆମ ଓଡ଼ିଶା ପାଇଁ ମଧ୍ୟ ଇଏ ଏକ ଭଲ ଏଇ ଏକ୍ସପୋ ଫ୍ରୁଟଫୁଲ୍ ହେବ। ତାଙ୍କୁ ବି ମଧ୍ୟ ଆମ ପାଖରେ ଯେଉଁ ସମ୍ଭାବନା ଅଛି, ଆମ ଏଠି ବିଭିନ୍ନ ମାଇନିଂ ଇକ୍ୱିପମେଣ୍ଟ ପାଇଁ ହୁଅନ୍ତୁ କିମ୍ବା ଯେଉଁ ଯେଉଁ ଇଣ୍ଡଷ୍ଟ୍ରି, ଆମେ 111ଟି ଇଣ୍ଡଷ୍ଟ୍ରି ଗ୍ରାଉଣ୍ଡ ବ୍ରେକିଂ ଇନାଗୁରେସନ୍ କରିଛୁ, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ମଧ୍ୟ ହେଉଛି। ତାର ସେମାନଙ୍କର ଯେଉଁ ଇକ୍ୱିପମେଣ୍ଟର ଯେଉଁ ଆବଶ୍ୟକ ଆମ ରାଜ୍ୟରେ ଯେଉଁଭଳି ଭାବରେ ଅଛି, ତେଣୁ ସେମାନଙ୍କୁ ମଧ୍ୟ ଏଠି କିଭଳି ଭାବରେ mining equipment, construction equipment manufacturing କରିହେବ, ଆମ ରାଜ୍ୟର କ'ଣ ସମ୍ଭାବନା ଅଛି, ସେ ବିଷୟରେ ବି ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମକୁ ଆମ ରାଜ୍ୟ ପାଇଁ ବହୁତ ଫଳପ୍ରଦ ହେବ ଏଇ ଏକ୍ସପୋ।